ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ବ୍ୟାକରଣ, ଯାହା ଷଷ୍ଠରୁ ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ, କାରକର ଶ୍ରେଣୀ ବିଭାଗ ସମ୍ପର୍କରେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା। ଷଷ୍ଠରୁ ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। କାରକର ଶ୍ରେଣୀ ବିଭାଗ। କାରକ ସାଧାରଣତଃ ଛଅ ପ୍ରକାରର, ଯଥା: ଏକରେ କର୍ତ୍ତାକାରକ, ଦୁଇରେ କର୍ମକାରକ, ତିନିରେ କରଣକାରକ, ଚାରିରେ ସମ୍ପ୍ରଦାନ କାରକ, ପାଞ୍ଚରେ ଅପାଦାନ କାରକ, ଛଅରେ ହେଉଛି ଅଧିକରଣ କାରକ। ଏହି କାରକ ଗୁଡ଼ିକ ସମ୍ବନ୍ଧରେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା। ଷଷ୍ଠରୁ ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ଉଦ୍ଦେଶ୍ୟରେ ଭିଡ଼ିଓଟିକୁ ସେୟାର କରିବା। ଓଡ଼ିଆ ବ୍ୟାକରଣ କାରକର ଶ୍ରେଣୀ ବିଭାଗ ସମ୍ପର୍କିତ ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ପ୍ରଥମ କାରକଟି ହେଉଛି ଏକରେ କର୍ତ୍ତା କାରକ। କର୍ତ୍ତା କାରକ କହିଲେ ଆମେ କ'ଣ ବୁଝିବା? ଯେ କାର୍ଯ୍ୟ କରେ ବା କରାଏ, ତାହା କର୍ତ୍ତା କାରକ ହୁଏ। କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୋଇଥାଏ। ଉଦାହରଣରେ କ ବାକ୍ୟରେ ରହିଛି, ଛାତ୍ରଟି ସାହିତ୍ୟ ପଢ଼ୁଛି। ଖ ବାକ୍ୟରେ ଶିକ୍ଷକ ଛାତ୍ରଙ୍କୁ ସାହିତ୍ୟ ପଢ଼ାଉଛନ୍ତି। ତେଣୁ ପ୍ରଥମ ବାକ୍ୟରେ ପଢ଼ିବା କାର୍ଯ୍ୟ ଛାତ୍ର ସମ୍ପାଦନ କରୁଛି ଏବଂ ଦ୍ୱିତୀୟ ବାକ୍ୟରେ ପଢ଼ାଇବା କାର୍ଯ୍ୟ ଶିକ୍ଷକ ସମ୍ପାଦନ କରୁଛନ୍ତି। ଏଣୁ ଛାତ୍ର ଓ ଶିକ୍ଷକ ହେଉଛନ୍ତି ଏଠାରେ କର୍ତ୍ତା କାରକ। କର୍ତ୍ତା କାରକ ଯୋଗୁଁ ପ୍ରଥମା ବିଭକ୍ତି ହୋଇଛି। ଏଠାରେ ଦୁଇରେ ରହିଛି କର୍ମକାରକ। କର୍ତ୍ତା ଯାହା କରେ ତାହା କର୍ମକାରକ। କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ। ଉଦାହରଣ, କ ବାକ୍ୟରେ ବାପା ହାଟକୁ ଯିବେ। ଖ ବାକ୍ୟରେ ରମେଶ ମାଛ ଖାଉଛି। ସେହିପରି ତିନିରେ କରଣକାରକ। କର୍ତ୍ତା ଯାହା ମାଧ୍ୟମରେ କାର୍ଯ୍ୟ କରିଥାଏ, ତାହା କରଣକାରକ। କରଣ କାରକରେ ତୃତୀୟା ବିଭକ୍ତି ହୁଏ। ଉଦାହରଣ, କ ବାକ୍ୟରେ ରଶ୍ମିତା ତୁଳିରେ ଚିତ୍ର ଆଙ୍କୁଛି। ଖ ବାକ୍ୟରେ କୃଷକ ଲଙ୍ଗଳ ଦ୍ୱାରା ଚାଷ କରିଥାଏ। ଏହିପରି ବିଭିନ୍ନ କାରକରେ, ଭିନ୍ନ ଭିନ୍ନ କାରକରେ ଭିନ୍ନ ଭିନ୍ନ ବିଭକ୍ତି ହୋଇଥାଏ। ସେହିପରି ଏଠାରେ ଚାରିରେ ସମ୍ପ୍ରଦାନ କାରକ। ଯାହାକୁ କୌଣସି ପଦାର୍ଥ ସମ୍ୟକ ରୂପେ ଦାନ କରାଯାଏ, ତାହାକୁ ସମ୍ପ୍ରଦାନ କାରକ କୁହାଯାଏ। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ଉଦାହରଣ, କ ବାକ୍ୟରେ ରାମ ଭିକାରୀଙ୍କୁ ଟଙ୍କାଟିଏ ଦେଲେ। ଖ ବାକ୍ୟରେ ରାଜା ଦରିଦ୍ରମାନଙ୍କୁ ବସ୍ତ୍ର ଦାନ କଲେ। ସେହିପରି ପାଞ୍ଚରେ ଅପାଦାନ କାରକ। ବ୍ୟକ୍ତି, ବସ୍ତୁ ଓ ପ୍ରାଣୀ ଯେଉଁଠାରୁ ବିଚ୍ଛିନ୍ନ ବା ଅଲଗା ହୁଏ, ସେଠାରେ ଅପାଦାନ କାରକ ହୋଇଥାଏ। ଅପାଦାନ କାରକରେ ପଞ୍ଚମ ବିଭକ୍ତି ହୋଇଥାଏ। ଉଦାହରଣ, କ ବାକ୍ୟରେ ଗଛରୁ ଫଳ ପଡ଼ିଲା। ଖ ବାକ୍ୟରେ ଦିନେଶ କୂଅରୁ ପାଣି ଆଣିଲା। ସେହିପରି ଭିନ୍ନ ଭିନ୍ନ କାରକରେ ଭିନ୍ନ ଭିନ୍ନ ବିଭକ୍ତି ହୁଏ। ଯେପରି କର୍ତ୍ତା କାରକରେ ପ୍ରଥମ ବିଭକ୍ତି, କର୍ମକାରକରେ ଦ୍ୱିତୀୟ ବିଭକ୍ତି, କରଣ କାରକରେ ତୃତୀୟ ବିଭକ୍ତି, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି, ଅପାଦାନ କାରକରେ ପଞ୍ଚମ ବିଭକ୍ତି। ସେହିପରି ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୋଇଥାଏ। ସେହିପରି ଛଅରେ ଅଧିକରଣ କାରକ। କ୍ରିୟା ଯେଉଁ ସ୍ଥାନ, ସମୟ ପ୍ରଭୃତିରେ ସମ୍ପାଦିତ ହୁଏ, ତାହା ଅଧିକରଣ କାରକ। ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୋଇଥାଏ। ଉଦାହରଣ, କ ବାକ୍ୟରେ ପିଲାମାନେ ଶ୍ରେଣୀରେ ବସିଛନ୍ତି। ଖ ବାକ୍ୟରେ ସୂର୍ଯ୍ୟ ପ୍ରଭାତରେ ଉଦୟ ହୁଅନ୍ତି। ଏଠାରେ ଶ୍ରେଣୀରେ, ପ୍ରଭାତରେ, ଏସବୁ ହେଉଛି ଅଧିକରଣ କାରକ ଯୋଗେ ସପ୍ତମୀ ବିଭକ୍ତି। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। କାରକର ଶ୍ରେଣୀ ବିଭାଗ ସମ୍ପର୍କିତ ଓଡ଼ିଆ ବ୍ୟାକରଣ, ଯାହା ଷଷ୍ଠରୁ ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା। ଷଷ୍ଠରୁ ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।